ଅବ୍ୟବସ୍ଥା ଘେରରେ ପୁରୀର ଶରଧାବାଲି। ଏ ପବିତ୍ର ସ୍ଥାନ ଏବେ ଗାଡ଼ି ପାର୍କିଂ, ବୁଲା କୁକୁର, ଗାଈ ଗୋରୁ ଆଉ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କେବଳ ସେତିକି ନୁହେଁ, ସେଠାରେ ଥିବା ମୁକୁଳା ବିଦ୍ୟୁତ୍ ଖୁଣ୍ଟ ଉପରେ କାହାର ନଜର ନାହିଁ। ପ୍ରଶାସନର ଅବହେଳାକୁ ନେଇ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପବିତ୍ରତା ହରାଉଛି ଶରଧାବାଲି। ଯେଉଁ ଧୂଳିକୁ ହାତରେ ଧରି ମୁଣ୍ଡରେ ମାରିଥାଏ ଭକ୍ତ, ସେ ପବିତ୍ର ସ୍ଥାନ ଏବେ ଗାଡ଼ି ପାର୍କିଂ ସ୍ଥଳ, ବୁଲା କୁକୁର, ଗୋରୁ ଏବଂ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଟିକେ ନଜର ପକାନ୍ତୁ ଶରଧାବାଲିର ଅଭାବନୀୟ ଦୃଶ୍ୟ ଉପରେ। କେଉଁଠି ମଦ ବୋତଲ ଗଳୁଛି ତ ଆଉ କେଉଁଠି ବୁଲା କୁକୁର ଶୋଇଛନ୍ତି। ସେପରି ଶରଧାବାଲିକୁ କବ୍ଜା କରି ରଖିଛନ୍ତି ବସ୍ ମାଲିକ ଏବଂ କର୍ମଚାରୀ। ବସ୍ ଷ୍ଟାଣ୍ଡରେ ବସ୍ ରଖିବା ବଦଳରେ ଏଠି ବସ୍ ପାର୍କିଂ କରୁଛନ୍ତି। ଗାଡ଼ି ମୋଟର ଧୁଆ ହେଉଥିବାରୁ ମଇଳା ପାଣି ସିଧାସଳଖ ଶରଧାବାଲିରେ ମିଶୁଛି। କେବଳ ସେତିକି ନୁହେଁ, ବିଦ୍ୟୁତ୍ ଖୁଣ୍ଟରେ ବିଦ୍ୟୁତ୍ ତାର ମୁକୁଳା ହୋଇ ପଡ଼ିଥିବାରୁ ସେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ପ୍ରଶାସନର ଅବହେଳାକୁ ନେଇ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବହୁତ ଦୁଃଖ ଲାଗୁଛି, କାରଣ ଶରଧାବାଲିର ବାଲି ଏତେ ପବିତ୍ର, ଯେଉଁ ବାହାରୁ ବାହାରୁ ଲୋକ ସବୁ ଆସନ୍ତି, ଯିଏ ଯୁଆଡ଼େ ଆସିଲେ ଆମେ ଆଖି ଆଖିରେ ଦେଖୁଛୁ, ଆଦରୁ ବାଲି ନେଇକରି ଯାଉଛନ୍ତି ବୋତଲରେ ପୂରେଇକିରି, ପବିତ୍ରତା ପାଇଁ ତାକୁ ଆବଶ୍ୟକ ପଡ଼ୁଛି ତାଙ୍କର, ସେ ବାଲି ନେଇକି ଯାଉଛନ୍ତି। କିନ୍ତୁ ଏଇ ବାଲିରେ ଆଖିରେ ଦେଖୁଛୁ ଏଠି ଲୋକ ଆସି ପରିସ୍ରା କରୁଛନ୍ତି। ଆଗରୁ କେତେ ସୁନ୍ଦର ଏପଟେ ବାଡ଼ ଥିଲା, ଚାରିପଟେ ବାଡ଼ ଥିଲା, ବାଲିଟା ସୁରକ୍ଷିତ ହେଇକି ଥିଲା। ତାପରେ ଏଠି ଗାଈ ଗୋରୁ ଏସବୁ ବି ଝାଡ଼ା କରୁଛନ୍ତି, କୁକୁର ଝାଡ଼ା ପାରୁଛି, ତେଣୁ ଏଇ ପବିତ୍ରତା ହିଁ ନଷ୍ଟ ହେଉଛି।
ଏଇ ଶରଧା ବାଲିର ସେଇ ପବିତ୍ରତା ଆସ୍ତେ ଆସ୍ତେ ନଷ୍ଟ କରିଦିଆଯାଉଛି ପ୍ରଶାସନ ଦ୍ୱାରା। କାରଣ ପ୍ରଶାସନ ତ ନିର୍ଦ୍ଧାର୍ଯ୍ୟ କରିଛି ନା, ଏଇ ଜାଗାରେ ଗାଡ଼ି ରହିବ, ଏଇ ଜାଗାରେ ବସ୍ ରହିବ, ଏଇ ଜାଗାରେ ଗାଡ଼ି ଧୁଆ ହେବ, ଏଇ ଜାଗାରେ ସବୁ କଥା ଯଦି ସେ ଧାର୍ଯ୍ୟ କରିପାରୁଛି, ତାହେଲେ ଏଠି ବସ୍ ପାର୍କିଂ ହେଉଛି। ଏଠି ଶରଧାବାଲି ବୋଲି ଯେଉଁ ସ୍ୱତନ୍ତ୍ର ଏଇ ଜାଗା ଗୋଟେ ବ୍ୟାରିକେଡ଼ିଂ କରାହେଇଥିଲା, ଏବେ ବ୍ୟାରିକେଡ଼ ନାହିଁ।
ପୂର୍ବରୁ ପୁରୀର ସାହି ଭାଇ ଅନୁଷ୍ଠାନ ପକ୍ଷରୁ ଶରଧାବାଲିକୁ ପାର୍କିଂ ମୁକ୍ତ କରିବାକୁ ପୁରା ଅଞ୍ଚଳକୁ ବ୍ୟାରିକେଡିଂ କରି ରଖାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୌର ସଂସ୍ଥାର ଅବହେଳା ଯୋଗୁଁ ଶରଧାବାଲି ପବିତ୍ରତା ହରାଇଥିବା ଅଭିଯୋଗ ହେଉଛି। ପ୍ରଶାସନର ଅବହେଳାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବାରୁ ପ୍ରତିକ୍ରିୟା ରଖିଛନ୍ତି ପୁରୀ ପୌର ଅଧିକାରୀ। ଶରଧାବାଲିର ପବିତ୍ରତାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ଖୁବ୍ ଶୀଘ୍ର ବ୍ୟାରିକେଡିଂ କରାଯିବା ସହିତ ଶରଧାବାଲିର ପବିତ୍ରତା ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।
କେବଳ ଯଦି ଦାୟୀ କରିବି, ମୁଁ କେବଳ ଜିଲ୍ଲା ପ୍ରଶାସନକୁ ହିଁ ଦାୟୀ କରିବି, ଯେଉଁଟା ପାଇଁକି ଏ ପବିତ୍ରତା ରକ୍ଷା ହେଇପାରିନି। କାହିଁକିନା ଯଦି ଚେଷ୍ଟା ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ଏଇଟା ବହୁତ ସୁନ୍ଦର ଗୋଟେ ଇଏ ହେଇପାରିଥାନ୍ତା। ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଆମେ ବାରମ୍ବାର ଲିଖିତ ଭାବରେ ବି ଦେଇଛୁ, ଏଇ ଜିନିଷର ସୌନ୍ଦର୍ଯ୍ୟକରଣ ହେଇପାରନ୍ତା, ଏଇ ଜିନିଷ ଜାଗାଟିର ପବିତ୍ରତା ବି ରକ୍ଷା ହେଇପାରନ୍ତା, କିନ୍ତୁ ସେଥିପ୍ରତି ଧ୍ୟାନ ଦିଆଯାଇନାହିଁ ବର୍ତ୍ତମାନ ସୁଦ୍ଧା।
ଏ ଜାଗାରେ ଟିକେ ଟିକେ କିଛି ଲୋକ ଗାଡ଼ି ଫାଡ଼ି ରଖାରଖି କରିକି ତାର ବନ୍ଦୋବସ୍ତ କଲେଣି। ସବୁ ବର୍ତ୍ତମାନ ଶରଧାବାଲିର ଯେଉଁ ପବିତ୍ରତା ଥିଲା, ଆମେ ତ ପବିତ୍ରତା ନିଶ୍ଚିତ ଭାବରେ ପୁରୀର ପବିତ୍ରତା ପାଇଁ କାମ କରୁଛେ ଏବଂ ସେଇଟାକୁ ଆମେ ଆଗରୁ ଯେମିତି ଅବସ୍ଥା ଥିଲା ଆମେ ସେଭଳିଆ ଭାବେ ତାକୁ କଭର୍ କରି ରଖିବା, ଯେମିତି ସେ ଭିତରେ ଲୋକ ମାନେ ଇଭିନ୍ ମାନେ ଜଣେ ପରିସ୍ରା କରୁଥିବାଟା ମୁଁ ଆଜି ଦେଖିଲି। So this is very unfortunate and will take very strong action for that.
ଦୀର୍ଘ ଦିନ ଧରି ଅବ୍ୟବସ୍ଥା ଘେରରେ ଥିବା ଶରଧାବାଲିର ସୌନ୍ଦର୍ଯ୍ୟକରଣ ଏବଂ ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।